ସମସ୍ୟା ଘେରରେ ଶାନ୍ତପୂର୍ ଧାନମଣ୍ଡି, ଅସନ୍ତୋଷ ଚାଷୀକୁଳ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାନ୍ତପୂର୍ ଧାନମଣ୍ଡିରେ ଚାଷୀ ଧାନ ବିକ୍ରି କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଏହି ମଣ୍ଡିରେ ଧାନ କିଣିବା ପାଇଁ ସ୍ଥାନୀୟ ଦିବ୍ୟ ଦୃଷ୍ଟି ସ୍ୱୟଂ ସହାୟକ ଦଳକୁ ସରକାରୀ ଭାବରେ ସ୍ୱୀକୃତି ଦେଇଥିବା ବେଳେ ମିଲରମାନଙ୍କ ମଧ୍ୟରେ ରାମାନୁଜ ଏଗ୍ରୋ ରୁପ୍ରା ରୋଡ, କନକ ଦୁର୍ଗା ତୋଳାପଡ଼ା, ବାସୁଦେବ ରାଇସ୍ ମିଲ୍, ଗାଈ ଗାଁ ଭଳି ଚାରୋଟି ମିଲ୍କୁ ଧାନ ଉଠାଣ ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ସୂଚନା ଅନୁଯାୟୀ, ମିଲର ଧାନ କିଣୁଥିବା ଏସ୍ଏସ୍ଜି ଆବଶ୍ୟକ ଅନୁଯାୟୀ ଅଖା ବସ୍ତା ଯୋଗାଇ ପାରୁନଥିବାରୁ ଧାନ କିଣାରେ ସମସ୍ୟା ଦେଖାଦେଇଛି। ସୂଚନାଯୋଗ୍ୟ ଯେ ତିନୋଟି ମିଲର ଅଖାବସ୍ତା ଅଭାବରୁ ଜରିବସ୍ତା ଧାନକୁ ମଣ୍ଡିରୁ ଉଠାଉଥିବା ବେଳେ ବାସୁଦେବ ରାଇସ୍ ମିଲ୍ ଅଖାବସ୍ତା ନହେଲେ ଧାନ ଉଠାଉନଥିବା ଓ କୁଇଣ୍ଟାଲ ପ୍ରତି ଚାଷୀଙ୍କ ଧାନ 7ରୁ 8 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି ଏବଂ ବାସୁଦେବ ମିଲର ଅବହେଳା ଯୋଗୁଁ 8ରୁ 10 ଦିନ ମଣ୍ଡିରେ ଧାନ ପଡ଼ି ରହୁଥିବା ଏସ୍ଏସ୍ଜି ସଭାପତି ଓ ସମ୍ପାଦିକା ପ୍ରକାଶ କରିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ମଣ୍ଡି ଭିତରେ ଚାଷୀ ଓ ଧାନ ଉଠାଣ ଶ୍ରମିକମାନଙ୍କ ପାଇଁ ରାତିରେ ଶୋଇବା ପାଇଁ ତମ୍ବୁ, ଲାଇଟ୍, ୟୁରିନାଲ, ପାନୀୟ ଜଳ ଭଳି କୌଣସି ସୁବିଧା ନଥିବାରୁ ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି ଏବଂ କେସିଙ୍ଗା ଗାଈ ଗାଁର ବାସୁଦେବ ମିଲର୍ସ ଗାଡ଼ି ଯାଉଛି ବୋଲି କହି ମଣ୍ଡିକୁ ଗାଡ଼ି ନ ପଠାଇବା ଫଳରେ ଶ୍ରମିକମାନେ ରାତି 12ଟା ପର୍ଯ୍ୟନ୍ତ ଜଗି ଶେଷରେ ଭୋକ ଉପାସରେ ନିରାଶ ହୋଇ ଘରକୁ ଫେରୁଥିବା ପ୍ରକାଶ କରିଛନ୍ତି। ଏଣୁ ଏ ସମସ୍ତ ଅବ୍ୟବସ୍ଥା ଧାନ କିଣା ଦିବ୍ୟଦୃଷ୍ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଚାଷୀମାନେ ପ୍ରକାଶ କରିବା ସହ ଶାନ୍ତପୂର୍ ମଣ୍ଡିରୁ ମହିଳା ଗୋଷ୍ଠୀକୁ ବାଦ୍ ଦେଇ ପ୍ୟାକ୍ସ ଜରିଆରେ ଧାନ କିଣିବା ପାଇଁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।